ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ। ଜିଲ୍ଲାପାଳଙ୍କ କୋର୍ଟରେ ଆଜି ଶୁଣାଣି ଥିଲା। ତେବେ ଜିଲ୍ଲାପାଳ ଆସିବାରେ ବିଳମ୍ବ ହେବାରୁ ତାଙ୍କୁ ବିରୋଧ କରିଛନ୍ତି ଆଇନଜୀବୀ। ଏଭଳିକି କାର୍ଯ୍ୟାଳୟରେ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନର ଯାହା ତାଜା ଖବର ଆସିକି ପହଞ୍ଚୁଛି ଯେ ଢେଙ୍କାନାଳରେ ତୁମୁଳ କାଣ୍ଡ ହେଇଛି ଏବଂ କୋର୍ଟରେ, ଜିଲ୍ଲାପାଳଙ୍କ କୋର୍ଟରେ ଆଜି କିଛି କୌଣସି ଗୋଟେ ସୂଚନା ବା ଶୁଣାଣି ଥିଲା ଏବଂ ଏନେଇକି କିନ୍ତୁ ଜିଲ୍ଲାପାଳ ଡେରିରେ ଆସିକି ପହଞ୍ଚିଥିଲେ। ଇଏ ଗୋଟେ କାରଣ ଏଭଳି ତୁମୁଳ କାଣ୍ଡ ହେବାର, ଯାହା ସୂଚନା ବର୍ତ୍ତମାନ ଆସିକି ପହଞ୍ଚୁଛି। ଆପଣମାନେ ଦେଖିପାରୁଛନ୍ତି ତାଜା ଚିତ୍ର ଢେଙ୍କାନାଳରୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ହେଇଛି ଏବଂ ପ୍ରତାପ ବରାଳ ମୋ ସହିତ ଯୋଡ଼ି ହେଇଛନ୍ତି, ଆମ ଢେଙ୍କାନାଳ ପ୍ରତିନିଧି। ପ୍ରତାପ, ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଏଭଳି ତୁମୁଳ କାଣ୍ଡ ହେଇଛି ଏବଂ ଓକିଲମାନେ କାହିଁକି ଏଭଳି କରିଛନ୍ତି?
ହଁ ଇତିଶ୍ରୀ, ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କୋର୍ଟକୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କିଛି ଆଇନଜୀବୀ ଯାଇଥିଲେ ଏବଂ ଆଇନଜୀବୀ ମାନେ ଯେତେବେଳେ ଯାଇଥିଲେ, ଜିଲ୍ଲାପାଳ ବିଚାର ବିମର୍ଶ କରୁଥିଲେ। ପ୍ରଥମେ ଜଣେ କୌଣସି ଅଫିସରଙ୍କ ସାଥିରେ ବିଚାର ବିମର୍ଶ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଅପେକ୍ଷା କରିଥିଲେ ଆଇନଜୀବୀ ଏବଂ ଆଇନଜୀବୀ ପ୍ରକାର ପୁନର୍ବାର ମଧ୍ୟ ଆଉ ଜଣେ ପହଞ୍ଚିଥିଲେ, ଜଣେ ରାଜନୈତିକ ଲୋକ, ତାଙ୍କ ସାଥିରେ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଆଲୋଚନା ତାଙ୍କର ବିଳମ୍ବ ହେବାରୁ ଯୋଉ ଆଇନଜୀବୀ ମାନେ ଯାଇଥିଲେ ତାଙ୍କ ସାଥିରେ କୋର୍ଟ କାମରେ ଯାଇଥିଲେ ଆଇନଜୀବୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ତାଙ୍କ ଚାମ୍ବରକୁ ବସି ବସି ବିରକ୍ତ ହେଲା ପରେ ସେ ଜିଲ୍ଲାପାଳଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶ୍ନ ପଚାରିଥିଲେ ଯେ ଆମେ ଏତେ ସମୟ ହେଲା ଅପେକ୍ଷା କରୁଛୁ, ବିଳମ୍ବ ହଉଛି, ଆପଣ ଆଲୋଚନା କରୁଛନ୍ତି, ଆମେ ଅପେକ୍ଷା କରୁଛୁ, ହୁଏତ ଆପଣ ସଠିକ ଟାଇମ ଦିଅନ୍ତେ କିମ୍ବା ଆମକୁ ସୂଚନା କିଛି ଦଉନାହାନ୍ତି, ଆମେ ବାହାରେ ବାରମ୍ବାର ଅପେକ୍ଷା କରୁଛୁ। ଏହାକୁ ନେଇକି ବାକ୍ ବିତଣ୍ଡା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଇନଜୀବୀ ମାନେ ଯାଇ ଓକିଲ ସଂଘ କାର୍ଯ୍ୟାଳୟରେ ବାହାରକୁ ଯାଇକି ତାଙ୍କର ଆଲୋଚନା ହେଇଥିଲା ଏବଂ ବାର ଆସୋସିଏସନ ସମ୍ମିଳିତ ବୈଠକ ହେଇଥିଲା। ଜରୁରୀ ବୈଠକରେ ନିଷ୍ପତ୍ତି ମୁତାବକ ସମସ୍ତ ଆଇନଜୀବୀ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଧସେଇ ପଶିକି ତାଙ୍କ ଫୁଲକୁଣ୍ଡ ଏବଂ ତାଙ୍କ ଜିଲ୍ଲାପାଳଙ୍କ ଯୋଉ ନାମ ଫଳକ ଅଛି ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ଫୁଲକୁଣ୍ଡ କିଛି କଚାଡ଼ି ଭାଙ୍ଗିଥିଲେ ଏବଂ ଧସେଇ ପଶି କର୍ମଚାରୀ ମାନଙ୍କୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଜବରଦସ୍ତି ବାହାରକୁ ବାହାର କରିଥିଲେ ଏବଂ ଉତ୍ତେଜନା ସୃଷ୍ଟି ହେଇଥିଲା। ଯେହେତୁ କର୍ମଚାରୀ ମାନଙ୍କୁ ବାହାରକୁ ବାହାର କରିଥିଲେ, ପୋଲିସ ପହଞ୍ଚିକି ଉତ୍ତେଜନା ବର୍ତ୍ତମାନ ଯାହା ସୂଚନା ମିଳିଛି ଥମି ଯାଇଛି ଏବଂ ଆଲୋଚନା ଚାଲିଛି। ପୋଲିସ ସହ ଏବଂ ଜିଲ୍ଲା ପ୍ରଶାସନ ସହ ଆଇନଜୀବୀ ମାନଙ୍କର ଆଲୋଚନା ଚାଲୁ ରହିଛି ଏବଂ କଣ ଏହାର ସମାଧାନ ବାହାରିବ ପରବର୍ତ୍ତୀ ସମୟରେ ଜଣାପଡିବ। ଇତିଶ୍ରୀ।
ନିଶ୍ଚିତ ଇଏ ଗୋଟେ ବଡ଼ କଥା, କିନ୍ତୁ ଯେଉଁଭଳି ଭାବରେ ଦୃଶ୍ୟ ଦେଖାଯାଉଛି ଚିତ୍ରରେ, ଯେଉଁ ପ୍ରକାର ଭିଜୁଆଲରେ ଯେଉଁ ଦୃଶ୍ୟ ଦେଖାଯାଉଛି, ଇଏ ଗୋଟେ କୌଣସି ପ୍ରକାର ଗୋଟେ ଜଷ୍ଟିଫିକେସନ ବା ବାହାନା ଦିଆଯାଇ ପାରିବନି ଯେ କ୍ଷୋଭ ଆପଣଙ୍କ ଭିତରେ ଆସିଲା, ବାକ୍ ବିତଣ୍ଡା ହେଲା, ବାକ୍ ଯୁଦ୍ଧ କିଛି ହେଇଛି ନିଶ୍ଚିତ ଜିଲ୍ଲାପାଳ ଏବଂ ଇଏ ତାର ପରିଣାମ ଏମିତି ହେବା କଥା ବା ଉତ୍ତେଜନା ପରିପ୍ରକାଶ କରିବାର ମାଧ୍ୟମ ଏଇଟା ଗୋଟେ ହେବା କଥା ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ବିଲକୁଲ ନୁହେଁ। ଏବଂ ଇଏ ନେଇକି ବର୍ତ୍ତମାନ କୁହାଯାଇପାରିବ ଜିଲ୍ଲାପାଳଙ୍କ ପାଖରୁ କୌଣସି ସୂଚନା ମିଳିଛି ବା ଓକିଲଙ୍କ ସଂଘ ପକ୍ଷରୁ କିଛି କୁହାଯାଉଛି ଯେ ପ୍ରକୃତରେ ସେମାନେ କାହିଁକି ଏମିତି ଉତ୍କ୍ଷିପ୍ତ ଭାବରେ ବ୍ୟବହାର କଲେ?
ଦେଖନ୍ତୁ ଇତିଶ୍ରୀ, ଆଇନଜୀବୀ ଯାଇଥିଲେ, କିଛି ଆଇନଜୀବୀ ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ ପାଖକୁ କୋର୍ଟ କାର୍ଯ୍ୟ ଯାଇଥିଲେ।
ଟିକେ ଧୈର୍ଯ୍ୟ ସହିତ, ନାଇଁ, ଜିଲ୍ଲାପାଳ କୌଣସି କାର୍ଯ୍ୟରେ ବ୍ୟସ୍ତ ଥାଇପାରନ୍ତି, ଟିକେ ଧୈର୍ଯ୍ୟ ରଖିବାର ନଥିଲା କି? ଏମାନେ ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ସମ୍ପନ୍ନ ଆଇନଜୀବୀ କୁହାଯାଇପାରିବ, ଏମାନଙ୍କଠୁ ଏ ପ୍ରକାର କାର୍ଯ୍ୟକଳାପ ଶୋଭା ପାଉଛି କି ପ୍ରତାପ? ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଆଇନଜୀବୀ ମାନେ ଯାଇଥିଲେ ଏବଂ ଆଇନଜୀବୀ ମାନେ ଯାହା ଅଭିଯୋଗ ଉଠାଇଛନ୍ତି ଯେ ବାରମ୍ବାର ସେମାନେ ଅପେକ୍ଷା କରିଥିଲେ ଏବଂ ସେମାନେ ଜିଲ୍ଲାପାଳଙ୍କ ଯୋଉ ରହିଛନ୍ତି ଦାୟିତ୍ୱରେ ଯୋଉ ପିଅନ ରହିଛି ତାଙ୍କୁ ସୂଚନା ଦେଇଥିଲେ, ଜିଲ୍ଲାପାଳଙ୍କୁ ସୂଚନା ଦେବ, ପରବର୍ତ୍ତୀ ପର୍ଯ୍ୟାୟରେ ଅଫିସରଙ୍କ ସହିତ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ପଲିଟିକାଲ ଲୋକ ଯାଇକି ଆଲୋଚନା କଲେ ଏବଂ ଦୀର୍ଘ ସମୟ ଯାକେ ଅପେକ୍ଷା କରିକି ରହିଲେ। ଅପେକ୍ଷାର ଯୋଉ ବିଳମ୍ବ ଘଟିଲା, ବିଳମ୍ବରେ ବୀତସ୍ପୃହ ହୋଇଥିଲେ ଏବଂ ଆଇନଜୀବୀ ମାନେ ଏବଂ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ ଯେ ଆମେ ଏତେ ସମୟ ଅପେକ୍ଷା କରୁଛୁ, ହୁଏତ ଆପଣ ଯୋଉ ଅଫିସର ମାନଙ୍କ ସାଥିରେ ଆଲୋଚନା କଲେ ପରବର୍ତ୍ତୀ ସମୟରେ ଆମକୁ ସୂଚନା ଦେଇପାରିଥାନ୍ତେ ପରବର୍ତ୍ତୀ ସମୟରେ ଆସିବା ପାଇଁ କିମ୍ବା ଆମକୁ ଅପେକ୍ଷା କରିବା ସୂଚନା ନ ଦେଇକି ବାରମ୍ବାର ଆପଣ ଲୋକମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି, ହୁଏତ ଆମେ ବାହାରେ ଅପେକ୍ଷା କରିକି ରହିଛୁ, ଯେହେତୁ ଆମେ ଆଇନଜୀବୀ ଆସିଛୁ, କୋର୍ଟ କାର୍ଯ୍ୟରେ ଆସିଛୁ। ଏଥିପାଇଁ ତାଙ୍କ ଭିତରେ ବୀତସ୍ପୃହ ହେଇଥିଲା ଏବଂ ସେ ତାଙ୍କ ଭିତରେ ବାକବିତଣ୍ଡା ହେଇଥିଲା।
ପ୍ରତାପ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ବହୁତ ସମୟ, ଅଧିକ ସମୟ ଯେତେବେଳେ କାମରେ ଯାଇଛନ୍ତି, କୌଣସି ଶୁଣାଣି ହେବାର ଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ତାକୁ ନେଇକି ଅପେକ୍ଷା କରି ରହିଛନ୍ତି ଆଇନଜୀବୀମାନେ ଏବଂ ଯେହେତୁ ତାଙ୍କୁ ସମୟ ଦେଇନାହାନ୍ତି, ଅନ୍ୟ ଲୋକମାନଙ୍କୁ ବାରମ୍ବାର ସମୟ ଦେବା ପରେ କୌଣସି କାରଣରୁ ଉତ୍ତେଜିତ ହେଇଛନ୍ତି ଆଇନଜୀବୀମାନେ, କଥା କଟାକଟି ହେଇଛି ଜିଲ୍ଲାପାଳଙ୍କ ସାଙ୍ଗରେ ଏବଂ ତାପରେ ହିଁ ଏଭଳି ଭାବରେ ଘଟଣାକ୍ରମ ଦେଖାଦେଇଛି। ଆପଣମାନେ ଦେଖିପାରୁଛନ୍ତି ଚିତ୍ର ଜରିଆରେ ଯେଉଁଭଳି ଭାବରେ ଲଙ୍କା କାଣ୍ଡ ହେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଢେଙ୍କାନାଳର। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ ଆପଣଙ୍କର ସବୁ ସୂଚନା ପାଇଁ।